ରାଜଧାନୀ ଉପକଣ୍ଠ ନନ୍ଦନକାନନ ନିକଟ କାନନ କ୍ଷେତ୍ରରେ ସର୍ବପୁରାତନ ଜଗନ୍ନାଥ ମନ୍ଦିରକୁ ନୂଆ ରୂପରେ ଦେଖିବେ ଶ୍ରଦ୍ଧାଳୁ। ପୂର୍ବରୁ ଥିବା ମନ୍ଦିରକୁ ନୂତନ ଭାବେ କାରିଗରୀ କୌଶଳରେ ଶିଳ୍ପୀଙ୍କ ଦ୍ୱାରା କରାଯାଇଛି। ଏଥିପାଇଁ ଆସନ୍ତା ଫେବୃଆରୀ 23ରୁ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ସଭାପତି ସୁବାସ ପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ଦିବସ 23ରେ ପୁରୀ ମୁଖ୍ୟ କେନାଲରୁ 600 ମହିଳା ପବିତ୍ର କଳସ ଯାତ୍ରାରେ ଭାଗ ନେଇଥିବା ବେଳେ ପ୍ରଭୁଙ୍କର ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଏହା 26 ତାରିଖରେ ସମ୍ପନ୍ନ କରାଯିବ। 1962 ମସିହାରୁ ପୂଜା ପାଇ ଆସୁଥିଲେ ପ୍ରଭୁ ଆନୁଷ୍ଠାନିକ ଭାବରେ 1972 ମସିହାରୁ ରଘୁନାଥପୁର ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କିଛି ବର୍ଷ ପରେ ମନ୍ଦିରରେ ଫାଟ ସୃଷ୍ଟି ହେବାରୁ ସେହି ସ୍ଥାନରେ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଜୟ କୁମାର ପାତ୍ର, ନବଘନ ପାତ୍ର, ସୁରେନ୍ଦ୍ର ପାତ୍ର, ବାବାଜୀ ପ୍ରଧାନ, ଅକ୍ଷୟ ପାତ୍ର, ହେମନ୍ତ ପଣ୍ଡା, ସୁମନ୍ତ ସୁନ୍ଦରାୟ, ନିହାରକାନ୍ତ ପଢ଼ିଆରୀ, ଅଶୋକ ରାଉତ, ଚନ୍ଦନ ରାଉତ, ମିହିର ପଢ଼ିଆରୀ, ପ୍ରାଣକୃଷ୍ଣ ପଢ଼ିଆରୀ, ଶୁକଦେବ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ନନ୍ଦନକାନନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ସଭାପତି ଅଛି। ଆଉ ଆମର ଏ ମନ୍ଦିର 72 ମସିହା ଠାରୁ ମନ୍ଦିର ତିଆରି ହେଇଥିଲା। ସେ ମନ୍ଦିରରେ ଭଗ୍ନାବଶେଷ ସୃଷ୍ଟି ହେଲା ଏବଂ ଫାଟ ସୃଷ୍ଟି ହେଲା, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଦେଖାଗଲା। ଯେତେବେଳେ ଆମେ ଚିନ୍ତା କଲୁ ଏ ମନ୍ଦିରକୁ ଭାଙ୍ଗି ନୂତନ ମନ୍ଦିର ପୁନଃ ପ୍ରତିଷ୍ଠା କରିବୁ, ତାକୁ ଯୋଜନା ରଖି ଆମେ ଯେତେବେଳେ ମନ୍ଦିର ଭାଙ୍ଗିଲୁ ଏବଂ ଠାକୁରଙ୍କୁ ଯଜ୍ଞ ମଣ୍ଡପକୁ ସ୍ଥାନାନ୍ତର କରି ଆମେ ମନ୍ଦିର ଭାଙ୍ଗିଲୁ। ଭାଙ୍ଗିକି ଯେତେବେଳେ ପୁନର୍ନିର୍ମାଣ କରିବାକୁ ଯୋଜନା କଲୁ, ତା ଫଳରେ ସାରା ବିଶ୍ୱରେ କୋଭିଡ଼ ମହାମାରୀର ଅଚାନକ ପ୍ରବେଶ ହେଲା ଏବଂ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ସେ ସମୟରେ ଆମେ କିଛି କରିପାରିଲୁନୁ। 23 ମସିହା ଠାରୁ ମନ୍ଦିର ପ୍ରକୃତରେ ଆରମ୍ଭ ହେଲା। ଏ 26 ମସିହାରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା ପରେ ଆମେ ପ୍ରତିଷ୍ଠା ଉତ୍ସବଟିକୁ ଭଲ ଭଲ ଆକାରରେ କରିବା ପାଇଁ ଚେଷ୍ଟା କରିଛୁ। ଆମର ପ୍ରତିଷ୍ଠା ଉତ୍ସବ ଆସନ୍ତା 23 ତାରିଖ, ଫେବୃଆରୀ 23ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଆୟୋଜନ କରାଯିବ। ପ୍ରଥମ ଦିନ ପାଖାପାଖି 600 ମହିଳା ପୁରୁଷ କଳସ ଯାତ୍ରା କରିବେ। କଳସ ଯାତ୍ରାଟି ବାରଙ୍ଗ ପୁରୀ ମେନ୍ କେନାଲରୁ ଉଠି ବାରଙ୍ଗ ଥାନା ଦେଇ ଆସିକି ପହଞ୍ଚିବ କାନନ କ୍ଷେତ୍ର, ଆମର ନନ୍ଦନକାନନ ଜଗନ୍ନାଥ ମନ୍ଦିର ପାଖ ପ୍ରାଙ୍ଗଣକୁ। ଆମେ ତାଙ୍କୁ ସ୍ୱାଗତ କରିବୁ। ଯେଉଁ କଳସ ଯାତ୍ରାଟି ହେବ, ସେଥିରେ ଭଜନ, କୀର୍ତ୍ତନ ଏବଂ ହରିନାମ ଏବଂ ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ଠାକୁରଙ୍କ ଭାବଭକ୍ତି ରଙ୍ଗରେ ଆସିବେ ଏବଂ ଏଠି ସ୍ୱାଗତ କରାଯାଇ ତାଙ୍କୁ ଚର୍ଚ୍ଚା କରାଯାଇ ବିଧି ବ୍ୟବସ୍ଥା ଅନୁଯାୟୀ ତା'ର ଯାହା ଯାହା ହେବା ଦରକାର, ସେଇ ଅନୁସାରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏ ଅଞ୍ଚଳରେ ଯେତେବେଳେ ଏ ଅଞ୍ଚଳରୁ କେତେ ଲୋକ ଆପଣ ଆଶା କରୁଛନ୍ତି ଭକ୍ତ ଆସିବେ ଏବଂ କ'ଣ ମେସେଜ ରହିବ ଆପଣଙ୍କର?
ଆମେ ପାଖାପାଖି 4 ଦିନ ଭିତରେ ଆମେ ଅନୁମାନ କରୁଛୁ 15ରୁ 20 ହଜାର ଭକ୍ତ।
ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦର ବିଷୟ, ଖୁସିର ବିଷୟ, ଆଉ କ'ଣ ଆଉ କହିବି? ଜଗତନାଥ ଜଗନ୍ନାଥଙ୍କର ଏଇ ରଘୁନାଥପୁର ଗ୍ରାମର ମୁଁ ଆପଣଙ୍କୁ ଆଗରୁ ବି କହିଛି କେତେଥର, ଆମ ଏଇ ଗ୍ରାମର ତିନିଟା ପର୍ବ ସବୁଠୁ ଶ୍ରେଷ୍ଠ ପର୍ବ। ଦଧିବାମନ ରାଜାଙ୍କର ସବୁଠୁ ଦୋଳ ପର୍ବ ସବୁଠୁ ବଡ଼ ପର୍ବ। ଆଉ କିଛିଟା ଦିନରେ ଆରମ୍ଭ ହେବ ଦୋଳ ପର୍ବ। ତାପରେ ଜଗନ୍ନାଥଙ୍କର ରଥଯାତ୍ରା ଆମେ ତ ଛୁଆ ଦିନରୁ ଦେଖି ଆସୁଛୁ। ଆଉ ଆମ ବାବା ମା ବାବା କୁହନ୍ତି, ଆମ ଜେଜେବାପା ମାନେ ସେଇଟାକୁ ଇଏ କରିଥିଲେ। ଯାହା ହଉ, ତାଠୁ ଆନନ୍ଦର ବିଷୟ କିଛି ନାହିଁ। ଆଉ ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା। 2-3 ବର୍ଷ ହେଲା ଲାଗି ମନ୍ଦିର ପୂରଣ ହେଇଛି। ଆଉ 25ଟା ଦିବସ ହେବ ଜଗନ୍ନାଥ ମନ୍ଦିରଙ୍କର। ଆଉ ମୋର ଓଡ଼ିଶାବାସୀ, ମୋର ଗ୍ରାମବାସୀ ଆଉ ମୋର ପାଞ୍ଚ ପଞ୍ଚାୟତର ବାସୀମାନଙ୍କୁ ସମସ୍ତଙ୍କୁ ଏଇ ଜଗନ୍ନାଥ ମନ୍ଦିରଠୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଉ ସମସ୍ତେ ଏଇ ଆସି ଏଇ ଜଗନ୍ନାଥ ମନ୍ଦିରରେ ଯୋଗ ଦିଅନ୍ତୁ। 23ରୁ 26, ପ୍ରଭୁଙ୍କର 23ରୁ 26 ଆମର ସବୁଠୁ ବଡ଼ ଯାତ୍ରା, ଯାହାକି ଆମର କଳସ ଯାତ୍ରା ହେବ ଆଉ ଅନ୍ନପ୍ରସାଦ ସେବନ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏ ଜଗନ୍ନାଥଙ୍କର ଆନନ୍ଦ ନିଅନ୍ତୁ। ଆଉ ଜଗତର ନାଥ ଜଗନ୍ନାଥ, ତାଙ୍କଠୁ ଆଉ ବଡ଼ ଦୁନିଆରେ କେହି ନାହାନ୍ତି। ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ରଥ, ବଡ଼ ଭୋଗ, ସବୁ ତାଙ୍କର ବଡ଼। ଆଉ ଏଇ ଓଡ଼ିଶାବାସୀ ଗୋଟା ଛୋଟିଆ ମନ୍ଦିର, ଏଇ ରଘୁନାଥପୁରବାସୀମାନେ, ମୋର ବଡ଼ ଭାଇମାନେ, ସମସ୍ତଙ୍କର ଅବଦାନ ଏଥିରେ ଅଛି। ପାଞ୍ଚ ପଞ୍ଚାୟତର ଅବଦାନ ଅଛି, ସରକାରଙ୍କର ବି ଅବଦାନ ଅଛି, ସମସ୍ତଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ଅବଦାନ ଅଛି। ଆମ ମିଡ଼ିଆ ଭାଇମାନଙ୍କର ସବୁଠୁ ଅଧିକା ଅବଦାନ ଅଛି। ଆଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ କହିବି, ଜଗନ୍ନାଥ ଏ ମିଡ଼ିଆ ଭାଇମାନଙ୍କୁ ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ପରିବାର ଛାଡ଼ି ରାତି ଦିନ 24 ଘଣ୍ଟା ଏ ମିଡ଼ିଆ ଇଏରେ ସେ ଖଟୁଛନ୍ତି। ତାଙ୍କୁ ବି ସରକାରଙ୍କୁ ଅନୁରୋଧ ଆମେ କରିବୁ, ତାଙ୍କ ପାଇଁ କିଛି ସୁବିଧା ହେଉ। ଆଉ ମିଡ଼ିଆ ଭାଇଙ୍କ ତରଫରୁ।
ମୋ ନାଁ ହେମନ୍ତ କୁମାର ପଣ୍ଡା।
ମୁଁ ରଘୁନାଥପୁର ଗ୍ରାମର ଜଣେ ବାସିନ୍ଦା। ଆଉ ଯେତେବେଳେ କାଞ୍ଜିଆ ହ୍ରଦରୁ ସେ ମୂର୍ତ୍ତି ଭାସି ଆସିଥିଲା, ସେ 1962 ମସିହା, ହରେକୃଷ୍ଣ ବେହେରା ବୋଲି ଜଣେ ଫରେଷ୍ଟର ଥିଲେ। ତାକୁ ପାଇକି ନେଇକି ନନ୍ଦନକାନନ ଗେଟ୍ରେ ଗୋଟେ ଝରକା ଥିଲା, ସେଇ ଝରକାରେ ରଖିକି ଧୂପ ଦେଉଥିଲେ। ଜଣେ କିଛି ଦିନ ଦେଲା ପରେ ସେଠି ଜଣେ ମହମ୍ମଡ଼ିଆନ ରେଞ୍ଜର ଥିଲେ, ତାଙ୍କ ନଜର ପଡ଼ିଲା। ସିଏ ତାକୁ ବିରକ୍ତ ହେଲେ, ତୁ ଏଠି କାହିଁ ଏ ଜିନିଷ ରଖିକି ଧୂପ ଉଠା ଏଠୁ। ତାପରେ ସେ ଆଣି ନନ୍ଦନକାନନ ଏଇଠି ରଖିକି ଗୋଟେ ଚାଳ ଘର ଦୁଇ ଚାରି ଜଣ କଥାବାର୍ତ୍ତା ହେଇ ଚାଳ ଘର କରି ତାକୁ ପୂଜା ତୁଜା ଆରମ୍ଭ କଲେ। ଆମର ଆଦିବାସୀ ମାତା ବି ଜଣେ ବୁଲିଲେ, ବିନାୟକ ଦାସ ଯିଏ ବ୍ରହ୍ମଚାରୀ, ସିଏ ବି ଜଣେ ଇଏ ହେଲେ, ହରିହର ପରିଡ଼ା।
ଏବେ କେତେ ବାଟ?